ଭଲସେ ଦେଖ କ୍ୟାମେରା।
ଦେଖାଉଛି, ଭଲସେ ଏକା ଦେଖାଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ଭଲରେ ରୁହନ୍ତୁ, ସେମିତି ଖୁସିରେ ରୁହନ୍ତୁ। ତ welcome କରୁଛି ଆମର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଆଜି ମୁଁ ସକାଳୁ ଘରୁ ଭିଡ଼ିଓଟା ବନେଇ ଭାବିଥିଲି, ବନେଇ ପାରିଲି ନାହିଁ। ତ ଏବେ ଆମେ ଆସିଛୁ ମନ୍ଦିରକୁ ଆଉ ଆମେ ଗୋଟେ ଜାଗାକୁ ବାହାରିଛୁ। ଢେଲିର ଟିକେ ମହାପ୍ରଭୁ କାମ ହେବ, ତ ସେଥିପାଇଁ ବାହାରିଛୁ। ତ ଏବେ ଆସିଛୁ ମନ୍ଦିରକୁ, ମନ୍ଦିର ଟିକେ ପାଦୁକା ନେଇଯିବାକୁ ପଡ଼ିବ। ତ ଗଲା ଭିଡ଼ିଓରେ ଦେଖେଇଥିଲି ମାନେ ମନ୍ଦିର ବିଷୟରେ, ତ ଛାଡ଼ି ନଥିଲି, ଅପଲୋଡ଼ କରିନଥିଲି। ତ ଏଇଟା ଅପଲୋଡ଼ କରିବି। ଆଉ ସେ ଏପଟେ ଦେଖ, ନଡ଼ିଆ କିଣୁଛି। ନଡ଼ିଆ ଧରିଲୁ?
ହୁଁ।
ଝିଅ କହିଲେ 20 ଲେଖା ପକ ଭଳିଆ ହଉ।
ହଁ।
20 ଲେଖା ପକ ବୋଇଲେ ହଉ କାହାର। ଏବେ ମାରିଥିଲା ହିସାବ।
ତ ନଡ଼ିଆ କିଣା ସରିଯାଇଛି।
ନଡ଼ିଆ ଆମକୁ 23 ଟଙ୍କା କେଜି, 25 ଟଙ୍କା ବିକିଲେ 2 ଟଙ୍କା ମିଳିବ, ଆଉ 20 ଟଙ୍କା ବିକିଲେ ଆଉ 2 ଟଙ୍କା, 3 ଟଙ୍କା ମିଳିବ। ବଡ଼ ଦୀପ ଦେଇଥାନ୍ତି।
ନାଇଁ, ଛୋଟ ଅଛି। ଆଉ ଦୁଇଟା ଭର୍ତ୍ତି ଦେଇଥ ଗୋଟେ। ନାଇଁ, ଏଇଟା ଭର୍ତ୍ତି ଦିଅ ଗୋଟେ।
ଗୋଟେ ଦେଲି।
କେତେ?
ତ ନଡ଼ିଆ କିଣା ଚାଲିଛି ଏବେ।
କେତେ?
ଦୀପକ।
ତ ଗୋଟେ ନଡ଼ିଆ ଆମେ ରଖିଦେଇଛୁ ଏଠି।
ତିନିଟା, ଦୁଇଟା ଦେଇଛି, ତିନିଟା।
ହଁ, ଏଇଟା ରଖିଦେଇଥ, ଗୋଟେ ଥିଲା ଏଇଟା।
ହଁ, ଏଠି ଦୁଇଟା ଅଛି।
ହଁ।
ତ ଦୁଇଟା କହୁଛ, ଦୁଇଟା ଦେଇଛି।
ତ ନଡ଼ିଆ କିଣା ସରିଯାଇଛି। ଦୁଇଟା ଦୁଇ ଭାଗ ନଡ଼ିଆ କିଣିଛୁ। ତ ଗୋଟେ ନଡ଼ିଆଟା ସେ ମା ପାଖକୁ ନେଇକି ଯିବୁ, ଆଉ ଗୋଟେ ମନ୍ଦିର ଚଢ଼େଇବୁ। ତ ନଡ଼ିଆ ଧରିଛି ଡେଲି, ତ ଦେଖିପାରୁଥିବେ। ତ ଏଇଟା ମନ୍ଦିର ଗେଟ୍ଟା। ଆଉ ଆଜି ଆପଣଙ୍କୁ ଦେଖେଇବି ମାନେ ବିରୂପାକ୍ଷ ମନ୍ଦିର ଆଉ ଆନନ୍ଦେଶ୍ୱର ମନ୍ଦିର। ତ ଆମେ ପ୍ରଥମେ ଆନନ୍ଦେଶ୍ୱର ମନ୍ଦିରକୁ ଯିବୁ। ଭିତରେ ତ ମୋବାଇଲ ଆଲାଉ ନାହିଁ, ତ ବାହାରୁ ହିଁ ମୋବାଇଲଟା ମାନେ ବନ୍ଦ କରିବାକୁ ପଡ଼ିବ। ତ ଦେଖେଇ ଦେଉଛି ଗେଟ୍ଟା। ତ ଦେଖିପାରୁଥିବେ, ଏଇଟା ଆନନ୍ଦେଶ୍ୱର ମନ୍ଦିରର ଆଉ ଏଇଟା ଗେଟ୍ଟା। ଆଉ ଆମେ ଏଇଟା ପ୍ରବେଶ ଦ୍ୱାର। ତ ବାହାରୁ ହିଁ ମୋବାଇଲଟା କରିବାକୁ ପଡ଼ିବ। ତ ଆମର ଆନନ୍ଦେଶ୍ୱର ମନ୍ଦିର ପୁରା ଦର୍ଶନଟା ସରିଯାଇଛି। ଆଉ ଦେଖ, ଏଠି ସରିଯାଇଛି। ତବେ ଆମେ ବିରୂପାକ୍ଷ ମନ୍ଦିରକୁ ଯିବୁ। ଏବେ ଏଠି ଢେଲି। ତବେ ଆମେ ବିରୂପାକ୍ଷ ମନ୍ଦିରକୁ ଯିବୁ। ତ ବିରୂପାକ୍ଷ ମନ୍ଦିରଟା ଏପଟେ ଅଛି, ତାର ପାଖରେ ପାର୍ବତୀ ମନ୍ଦିର ବି ଅଛି ଗୋଟେ। ଭିତରେ ତ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ଆମେ ଭିତରେ ଦେଖେଇ ପାରିଲୁ ନାହିଁ। ଫଟୋ ଉଠାଇ ମନା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚାରିପଟେ। ଆଉ ଏଇଟା ପାର୍ବତୀ ମନ୍ଦିର। ତବେ ଆମେ ବିରୂପାକ୍ଷ ମନ୍ଦିର ଭିତରୁ ପଶୁଛୁ। ଆମେ ବିରୂପାକ୍ଷ ମନ୍ଦିର ବି ପୁରା ଦର୍ଶନ ସରିସାରିଲାଣି ଏବେ।
ଗାଈକୁ ଦେବି, ତୁ ଇଏ କରିବୁ, ଫଟୋ ଉଠିବାର ଆଗରେ ପଳେଇବୁ, ନହେଲେ ସେ ତୋର ଖାଇଦବ ବେଗି। ଏପଟେ ବାହାରୁ ଯା।
ତ ଗୋଟେ ଦର୍ଶନ କରିକି ବାହାରକୁ ଆସିଲା ବେଳକୁ ଗୋଟେ ମାନେ ଦେଖନ୍ତୁ ଗୋଟେ।
ଭଲରେ ଦେଖ ନାଇଁ, କ୍ୟାମେରା ଭଲ କରିକି।
ତ ପାଖକୁ ପଳେଇ ଆସିଛି କଦଳୀ ଖାଇବା ପାଇଁ। କଦଳୀ ଦେଲେ ନା କ'ଣ?
ହଁ।
ତ ଆଉ ଗୋଟେ ଢେଲି, ଆଉ ଗୋଟେ କଦଳୀ ଦେବ।
ଚୁପ୍ ର।
ରହିଯା, ରହିଯା।
ଏଇଟା ଧ, ତୁ ଧ, ଆଗ ଧ।
ତ ଦେଖନ୍ତୁ, ଆଉ ଗୋଟେ ଦେଇ ସାରିଲାଣି ଖାଇବା ପାଇଁ ଆକୁ।
ତୁ ପଳା, ତ ଦେଇ ସାରିଲି, ତୁ ପଳା। ଏଇଟା ଦେଖେଇଗଲେ ସେ
ଆଉ ବିରୂପାକ୍ଷ ମନ୍ଦିର ସାଇଡ଼ରେ ଦେଖନ୍ତୁ, ଏପଟେ ଗୋଟେ ଅଛି।
କିଛି ବି ନାହିଁ।
ଗଣେଶ ମନ୍ଦିର। ତ ବିରୁପାକ୍ଷ ମନ୍ଦିର ଚାରି ପରିସରଟା ଦେଖାଇ ଦେଉଛି ମୁଁ କେମିତି ହେଇଛି। ଆଉ ଏପଟେ ହନୁମାନ ଚିତ୍ର ଗୋଟେ ଅଛି, ଦେଖନ୍ତୁ।
ତ ସିଏ ଦେଖିନଥିଲେ ଥରେ, ଆଉ କିଏ କିଏ ଦେଖିନଥିଲେ ତ ସିଧା ଚକାପାଦ ମନ୍ଦିରକୁ ଆଣି ସେଇଟା ଏଇଠି ପହଞ୍ଚିଲେ।
ନନା ଏପଟେ ଅଛି।
ମୁଁ ଦର୍ଶନ କଲି, ପଚାରିଲେ କ'ଣ କୁଆଡ଼େ କେମିତି ପ୍ରକାର ଆସିଥିଲ? ନା ଆଜ୍ଞା, ଆମର ଦଣ୍ଡ ଆସିବ ହରିଗଡ଼, ତ ଆମେ ଜାଗା ଦେଖିବା ପାଇଁ ଆସିଥିଲୁ। ହେଲା ହେଲା।
ଭଲ ଅଛନ୍ତି?
ହଁ, ଭଲ ଦର୍ଶନ କଲ?
ହଁ।
ଭାଇ ଥିଲା। ହଁ, ଏ ଦଣ୍ଡ କଥା ହେଉଛି।
ତ ମାନେ ଆମର ଯେଉଁ ମ୍ୟାରେଜ୍ କରିଥିଲେ, ଆମକୁ ଯେଉଁ ବିବାହ କରିଥିଲେ, ସେ ନନାଙ୍କୁ ଭେଟି ସାରିଛୁ।
ଆଉ ନାତିଆ ମାନେ କ'ଣ କରୁଛନ୍ତି?
ତ ଏପଟେ ଅଛନ୍ତି।
ହଁ।
ତ ତାଙ୍କଠୁ ଆଶୀର୍ବାଦ ନେଇକି ଆମେ ଯାଉଛୁ ଏବେ।
ଓହୋ ହୋ ହୋ।
ତ ଚାରିପଟେ ଦେଖନ୍ତୁ ବିରୁପାକ୍ଷ ମନ୍ଦିର, ଏଇଟା ବିରୁପାକ୍ଷ ମନ୍ଦିରର।
ଧାନ ପଳେଇଲା କି? ଧାନ ପଳେଇଲା।
ତ ଆପଣମାନଙ୍କର ପରି ଆମର ଡିଜେ ଫିଜେ ବାଜିନି, ଆମର ତ ଶିବ ମନ୍ଦିରରେ ବିବାହ ହେଇଛି।
ନାଇଁ ନାଇଁ,
ତ ଦେଖିପାରୁଥିବେ, ଆଜି ଆମେ ଆସିଛୁ ଯେଉଁଠି ଆମର ବାହାଘର ହେଇଥିଲା, ସେଠିକି ଦର୍ଶନ ପାଇଁ ଆସିଛୁ।
ହଁ, ଆମର ଏଇ ମନ୍ଦିର ହିଁ ମାନେ ମନ୍ଦିର ଭିତରେ ବିବାହ ହେଇଥିଲା। ଆଉ କ'ଣ ଏଇଟା? ଏଇଟା ହେଉଛି ଦକ୍ଷିଣ ଦ୍ୱାରଟା ଏଇଟା ବିରୁପାକ୍ଷ ମନ୍ଦିରର। ଦେଖନ୍ତୁ ଚାରିପଟଟା ପରିସର ଦେଖା କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି।
ଜଣା ନାହିଁ କିଛି।
ତ
ଚପଲ ପିନ୍ଧିକି
ଆମେ ଚିତ୍ତ ଚପଲ ନେଇ ନା।
ଆଜି ଚାଲ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମ ଗାଁ ଚକାପାଦ। ତ ଆପଣମାନେ ଯଦି ଆସିନାହାନ୍ତି, ଆମ ମନ୍ଦିରକୁ ଦର୍ଶନ ପାଇଁ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ତ ଦେଖନ୍ତୁ ଗାଈକୁ କେମିତି କଦଳୀ ଦେଉଛନ୍ତି। ତ ସେ ଖାଇବା ପାଇଁ ପଛରେ ପଛରେ ଏକା ଆସିଛି ସଦାବେଳେ। ଏଇଟା ଗୋଟେ ଗାଈ ରହୁଛି, ତ ସଦାବେଳେ ଖାଇବା ପାଇଁ ଆସିଛି। ତ ମୁଁ 2ଟା କଦଳୀ ଦେଇ ସାରିଲିଣି, ଏବେ ଆଉ ଥରେ ଆଉ ଜଣେ ଦେଲେ। ତ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓଟାକୁ ଦେଖନ୍ତୁ, ତ ଲାଇକ୍ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ତ କ'ଣ ଯିବା?
ଯିବା। ତ ଦେଖେ, ଆଉ ଗୋଟେ କଦଳୀ ଅଛି, ତ ୟାକୁ ଦେଇଦେବି ଆସ।
ଦେଖନ୍ତୁ, ମୋ ସ୍ୱାମୀ ନେଇକି କଦଳୀ ଦେଲେଣି। ସେ ମାରିବନି କିନ୍ତୁ ଖାଇବ, ତାକୁ ସ୍ନେହରେ ଦେବା ଦରକାର। ଦଉନ ଖାଇବା ପାଇଁ। ତ ଦେଖିପାରୁଥିବେ, ତ ତାକୁ ମୁଣ୍ଡ ଟିକେ ଆଉଁସି ଦେଲେ ସିଏ ମାନେ ପଛରେ ପଛରେ ଆଗାବେ ଦେଖୁତ।
ତ ଏବେ ଆମ ପିଛା ଛାଡ଼ୁନାହିଁ, ଆମେ ପଳଉଛୁ।
ତ ଆମେ ପଳେଇବୁ ମଧ୍ୟ। ତ ଚାଲ ଚାଲ ଯିବା ଚାଲ। ତ ଆପଣମାନେ ଯଦି ଆସିନାହାନ୍ତି, ତ ଆମର ଚକାପାଦକୁ ଦର୍ଶନ ପାଇଁ ଆସନ୍ତୁ, ତ ଦର୍ଶନ କରିକି ଯାଆନ୍ତୁ।
ମୋବାଇଲଟା ମୁଁ କରିବି। ତ ଆମେ ଏବେ ପଳଉଛୁ ଘରକୁ। ତ ପୁରା ଚକାପାଦର ଶିବ ମନ୍ଦିର ତ ଆପଣମାନେ ଦେଖିଥିବେ, ମାନେ ବିରୁପାକ୍ଷ ମନ୍ଦିର, ଆନନ୍ଦେଶ୍ୱର ମନ୍ଦିର।
ତ ଆପଣମାନେ ଜାଣିଛନ୍ତି, ଘରେ ଯେଉଁମାନେ ମାନେ ଘର ଯେଉଁମାନେ ବୋହୂ ହେଇଛନ୍ତି ନା କାହିଁକି, ତାକେ ତ ଘରୁ କୁଆଡ଼େ ବାହାରିକି ଯାଇପାରୁନାହାନ୍ତି। ତ ମୁଁ କେତେ ଦିନ ପରେ ଆଜି ମନ୍ଦିର ଦର୍ଶନ ପାଇଁ ଆସିଥିଲି। ତ ଆଜି ବହୁତ ଖୁସି ଅଛି, କାହିଁକି ନା ମନ୍ଦିର ଦର୍ଶନ ପାଇଁ ଆସିଥିଲି।
ତ ଆଜି ତ ଆମେ ଦେଖେଇଛୁ ଆମେ ବିରୁପାକ୍ଷ ମନ୍ଦିର ଆଉ ଆନନ୍ଦେଶ୍ୱର ମନ୍ଦିର, ଆଉ ତା ପାଖରେ ଗୋଟେ ପାର୍ବତୀ ମନ୍ଦିର ବି ଅଛି, ତ ଦେଖେଇଲୁ। ତ ଆସନ୍ତୁ କେବେ ବି ଏଠି ବୁଲିକି ଯିବେ। ତ ବହୁତ ସୁନ୍ଦର ହେଇଛି ଜାଗାଟା। ତ ଏଠି ଆମେ, ହଁ ଠିକ୍ କଥା, ଏଠି ଆମେ ନଡ଼ିଆ ଗୋଟେ ଛାଡ଼ିକି ପଳେଇଥିଲୁ। ଏଇଟା ଆମେ ଠାକୁରାଣୀ ମାଆଙ୍କ ପାଇଁ ନେଇକି ଯାଉଛୁ। ଗୋଟେ ତ ନଡ଼ିଆ ନେଇକି ଯାଇଥିଲୁ, ତ ଏଇଟା ଠାକୁରାଣୀ ମାଆଙ୍କ ପାଇଁ ନେଇକି ଯାଉଛୁ ଏଇଟା। ତ ଏଇ ମନ୍ଦିର ଏଇଟା ଯାହାହେଲେ ବି ମାନେ 5 କିଲୋମିଟର ଦୂରରେ। ତ ସେଠି ଯାଇ ଆମେ ଦେଖାଉଛୁ କ'ଣ କରୁଛୁ କ'ଣ ନାହିଁ। ତ ଆମେ ଏବେ ପହଞ୍ଚି ସାରିଛୁ ମାନେ ଆମର ଅପା ଘରଠି, ମାନେ ଯେଉଁଠି ଯେଉଁ କହୁଥିଲି ଯେଉଁ ଆମର ଅପାକୁ ମାନେ ଠାକୁରାଣୀ ସାହା ହେଇଛନ୍ତି। ତ ଆମେ ମହାପୁରୁ କାମରେ ଆଜି ଆସିଛୁ। ତ ମନ୍ଦିର ଦର୍ଶନ କରିସାରିକି ବାହାରିଲୁ, ଦେଖେଇଥିଲି। ତ ଏବେ ଆମେ ପହଞ୍ଚି ସାରିଛୁ ଏଠି। ତ ମୁଁ ଦେଖାଉଛି, ତ ମୁଁ ଯାଉଛି ଏବେ।
ଥାଉ ଥାଉ, ପୁଣି ଆଇଲୁ ବସ। ହୁଁ, ଥାଉ, ହାମ୍ପି କଲେ ହବ। ତୁ ଯିବୁ ନାହିଁ ତାଙ୍କର ଘରକୁ? ହଁ, ଥାଉ ଥାଉ।
ତ ମୁଁ ପହଞ୍ଚି ସାରିଛି ଏବେ।
ହାଁ ହାଁ ହାଁ।
ତ ଏ ଆମ ଜେଜେମା, ମାନେ ନାନା ବୋଲି କହୁଛୁ ଆମେ। ତ ଆମର ଅପା ନାହାନ୍ତି, ଏବେ କୁଆଡ଼େ ଯାଇଛନ୍ତି। ଗାଧୋଇ ସାରିକି ହିଁ କାମ ହେଉଛି, ପୂଜା କାମ। ତ ପୂଜା ହେଲା ପରେ ହିଁ ମୁଁ ଦେଖେଇବି କ'ଣ କରୁଛୁ କ'ଣ ନାହିଁ।
ହଁ।
ନା କ'ଣ ନାନା?
ହୁଁ।
ତ।
ଆମର ଜେଜେମା ବହୁତ ବର୍ଷର, କିନ୍ତୁ ମାନେ ତାଙ୍କର ବ୍ୟବହାର ଯେଉଁ ପ୍ରକାର, ମାନେ ଅଲଗା ପ୍ରକାର। ଆଗରୁ ଲୋକମାନଙ୍କ ବ୍ୟବହାର ସେମିତି ହିଁ, ମାନେ ବହୁତ ଭଲ ସରଳ ଲୋକ। ତ ଦେଖନ୍ତୁ, କ'ଣ କହିବୁ ନା ତୋତେ କେତେ ବର୍ଷ ହେଲାଣି ଲୋ?
ମତେ ହେଲାଣି, ମୁଁ ହେତୁ କରୁନି, ମୋର 60 ଉପରେ ହେଲାଣି।
60 ଉପରେ କହୁଛନ୍ତି, କିନ୍ତୁ 70 ଉପରେ ହେଇଥିବ।
ହଁ, ହେଇଥିବ।
ଏମିତି ଲାଗୁଛି। ତ ଦେଖନ୍ତୁ, ମହାପ୍ରଭୁ କରିବା ପାଇଁ ମାନେ ବହୁତ ଲୋକ ଆସିଛନ୍ତି। ଏବେ ସକାଳ 8ଟା ନା 9ଟା ହେଇଛି। ତ 10ଟା ଆଉ 11ଟା ଭିତରେ ବହୁତ ଲୋକ ଆସୁଛନ୍ତି, ବହୁତ ଗଦା ହେଉଛନ୍ତି ଏଠି ଲୋକ।
ଆରୁ ଏଇଟା ପିଣ୍ଡା କୁଟା ଜାଗା ଦେଉନାହିଁ, ଆଉ ସେମିତି ଭଲ ହବାରୁ କେତେ ରାଜ୍ୟର ଲୋକ ଆଉଛନ୍ତି।
ସେମିତି ଭଲ ହେବାରୁ ହିଁ ଲୋକମାନେ ବହୁତ ଦୂରରୁ, ମାନେ 30 କିଲୋମିଟର, 40 କିଲୋମିଟର ଦୂରରୁ ହିଁ ଲୋକମାନେ ଆସୁଛନ୍ତି ଏଠି ପୂଜା କରିବା ପାଇଁ ଏଠି।
ସେ ପହରଦିନ ପରଦିନ ଉଦୟଗିରିରେ ଆଇଥିଲେ, ତାର ମା ଗୋଟେ ହାଡ଼େ ବୁଲେଇ ବୁଲେଇ।
ତ ଦେଖନ୍ତୁ କେତେ ଲୋକ।
ଗାଡ଼ ସେ ତୁଳସୀ ମାଇ ତାର ମାଟା ଜବର ପାରୁନଥିଲା। ସିଆଡ଼େ କୁଆଡ଼େ କୁଆଡ଼େ ବୁଲେଇ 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 କିଏ କହିଦେଲେ ଯେ ଏଠିକି ଆଣିଥିଲେ, ବାମଣ ଦୁଇଟା ଝାଡ଼ିଦେଲା। ତାଙ୍କେ ଘର ବଂଶ ଯାକ ଆଇଥିଲେ। ହଁ, ତାର ପୁଅମାନେ ସବୁ ଚାକିରି ପାଇକେ ସବୁ ସେମାନେ ଆଇଥିଲେ। ଆଉ ସେ ଛୋଟିଆ ଛୁଆ ଗୋଟେ ଏଠି ଯାଇଥିଲା, ମାକଡ଼ ଦେଖିଲି ଏକା ବୋଇଲା।
ମାକଟା କୁଆଡ଼େ ଅଛି?
ଏ ଛେଲିଆ ନେଇଥିଲେ ତ, ଆର୍ ମୁଇଁ ଗଲି। ହଁ, ସେ ଛେଲିଆ ପଳେଇଲାନି, ଆରୁ ନେଇ ଦେଇଗଲି, ସେ ଛୁଆଟା ଦେଖିଲା ଆରୁ ଗଲା। କିଏ କୋଉଟା ଆଗ୍ରହ ପରା।
କହିବାକୁ ଗଲେ ମାନେ ଠାକୁର ବିଶ୍ୱାସ ଯେଉଁମାନେ ଅଛନ୍ତି ସେମାନେ, କିଛି ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ଅନ୍ଧବିଶ୍ୱାସ, କିନ୍ତୁ ଅନ୍ଧବିଶ୍ୱାସ ସେମିତି କିଛି ନାହିଁ।
ହଁ ତ।
ଯେମିତି ସୂର୍ଯ୍ୟ ସତ, ସେମିତି ସବୁ କିଛି ସତ ଅଛି, ସବୁ କିଛି ଅଛି। କହିବାକୁ ଗଲେ ଅନ୍ଧବିଶ୍ୱାସ ହେଲେ ମାନେ କୋଉ ଲୋକ ଆସନ୍ତି ନାହିଁ କି ଭଲ ହେଇକି ଯାଆନ୍ତି ନାହିଁ।
ଆସ୍ଥା କି ତୁଳସୀ ମାନେ ବୁଢ଼ା ବୃଦ୍ଧ ଲୋକ ପୁରା।
ତ ଦେଖିପାରୁଥିବେ, ଆମ ଜେଜେମା ବି କହୁଛନ୍ତି।
ଝିଅକୁ ନମସ୍କାର କରି, ତମେ ବୁଢ଼ା ବୃଦ୍ଧ ଲୋକ ନାଇଁ, ତୁଇ ଗୁରୁ ମା ବୋଇଲେ ପୁରା ସମସ୍ତେ ଜୁହାର କଲେ ଝିଅକୁ। ତୁଇ ଗୁରୁ ମା ଗୋଟେ, ତତେ ଆମେ ନମସ୍କାର କରିବୁ ନାହିଁ। ଆଜି ଆଇବେ କାଡ଼ା କେ ଜାଣେ, ଆଇବେ, ଆଜି ଆଇବେ।
ବହୁତ ଦୂର ଦୂର ଲୋକମାନେ ଆସିକି ଭଲ ହେଇକି ଯାଉଛନ୍ତି ବି।
ହଁ।
ସେଥିପାଇଁ ହିଁ ଲୋକମାନେ ବିଶ୍ୱାସ କରୁଛନ୍ତି। ଆଉ ବିଶ୍ୱାସଟା ହଉଛି ସବୁଠୁ ବଡ଼ ଜିନିଷ। ମାନେ ବିଶ୍ୱାସ ନଥିଲେ କୌଣସି ଜିନିଷ ହେବ ନାହିଁ।
ଏଠି ପୁରା ଆଉ ହିନେ କଇଁଜରରେ ଏଠି ଭୋଜି ଖାଇ ଆଇଥିଲେ। ଏବେ ଆମେ ଭୋଜି ଖାଇଯିବା ନାହିଁ, କିଏ କୋଉଟା କ'ଣ ରଖିଲେ ଆମେ କାହିଁକି କାହାର ହାତ ବଢ଼େଇବା? ଫରୁଆଟାରେ ମାଳି ଶିଙ୍କିଳି ସବୁ ରଖା ହେଇଥିଲା, ପୁଣି କାନ୍ଥରେ ରଖିଥିଲେ। ଭୋଜି ଖାଇକିରି ଆଇଲେ, କାନ୍ଥରେ ରଖିଥିଲେ।
ତ ଫ୍ରେଣ୍ଡସ୍, ମୁଁ ଦେଖେଇଥିଲି ଯେତେବେଳେ ଆସିଥିଲି କେତେ କମ୍ ଲୋକ ଥିଲେ, ଆଉ ଏବେ କେତେ ଗହଳି ଅଛନ୍ତି, ତ ଦେଖିପାରୁଥିବେ।
ଏଇଠି ବସିକି ଦେଖ।
ଆଉ ଇ ଘରେ ମାନେ ମହାପ୍ରଭୁ କାମ ହେଉଛି। ଆଉ ବାହାରେ ଦେଖ କେତେ ଗହଳି ଅଛନ୍ତି। ଚାରିପଟେ ପିଣ୍ଡାର ସମସ୍ତେ ସବୁଆଡ଼େ ଲୋକ ଅଛନ୍ତି। ଆଉ ଏପଟେ ଜଣେ ବାପା ଜଣେ ଅଛନ୍ତି, ଆଉ ତାଙ୍କେ ବହୁତ ଦୂରରୁ ଆସିଛନ୍ତି। ତ ତାଙ୍କୁ ଟିକେ ପଚାରିବା କେଉଁଠି ଆସିଛନ୍ତି। ଆଉ ଦେଖନ୍ତୁ, ଭିତରେ ହେଉଛି ପୂଜା ହେଉଛି। ତ ବାପା, ଆପଣ କେଉଁଠି ଆସିଛନ୍ତି?
ବଦାୟ।
ତ ତାଙ୍କେ ବଦାଙ୍ଗୀରୁ ଆସିଛନ୍ତି। ତ ବଦାଙ୍ଗୀଟା ହେଉଛି ଏଠୁ ଯାହାହେଲେ ବି 40 କିଲୋମିଟର ନା କେତେ ହେବ? 30 ନାହିଁ ତ ଯାହାହେଲେ ବି 30-25 କିଲୋମିଟର ହେଉଛି। ସେତେ ଦୂରରୁ ଆସିଛନ୍ତି, ମାନେ ବିଶ୍ୱାସ ତ, ଆଉ ବିଶ୍ୱାସ ହିଁ ସବୁଠୁ ବଡ଼ ଜିନିଷ। ତ ଏତେ ଦୂରରୁ ଆସିଛନ୍ତି ଭଲ ହେବା ପାଇଁ, ତ ନିଶ୍ଚୟ ଭଲ ହେଇକି ଯିବେ। ଆଉ ଚାରିପଟେ ଦେଖ। ଆଉ ଏବେ ମଝିରେ ମାନେ ଯେତେବେଳେ ଆସିଥିଲେ ସେ ସମୟରେ ବର୍ଷା ହେଇନଥିଲା, ବହୁତ ଖରା ହେଉଥିଲା, କିନ୍ତୁ ଏବେ ବହୁତ ଜୋରେ ବର୍ଷା ହେଲା। ତ ବର୍ଷା ଦେଖ ଅଛି ନା, ପାଣି ମାନେ ଏବେ ପାଣି ଅଛି, ପାଣି ଜମି ଜମି ଅଛି ଏବେ ବାହାରେ, ତ ଦେଖିପାରୁଥିବେ। ଆଉ ଏବେ ମାନେ ଢେଲି ଭିତରେ ଅଛି, ମହାପ୍ରଭୁ କାମ ଚାଲିଛି। ତ ମହାପ୍ରଭୁ କାମ ହେଇନାହିଁ ତା।
ନା ଦେଖାଯାଏ ତା ସେ ଘରେ କେତେ ଲୋକ ଅଛନ୍ତି।
ଆଉ ଭିତରେ ବହୁତ ଲୋକ ଅଛନ୍ତି, ପୁରା ଭରି ହେଇକି ଅଛନ୍ତି। ଆଉ ବାହାରେ ବି ଏତେ ଅଛନ୍ତି ଲୋକ। ଅଧା କାମ ସରି ସାରିଲାଣି, ଆଉ ଅଧା ଲୋକମାନଙ୍କର ଅଛି, ବହୁତ ଲୋକଙ୍କର ଅଛି ଏବେ କହିବାକୁ ଗଲେ। ତ ଏବେ ଆମର କାମ ସରିଯାଇଛି। ତ ଲୋକମାନେ ପ୍ରାୟ ମାନେ ବହୁତ ଗହଳି ଅଛନ୍ତି, ବର୍ଷା ହେଉଛି ବାହାରେ। ତ ମୁଁ ଆଜିର ଭ୍ଲଗ୍ଟା ଅଧିକ କରୁନାହିଁ, ଅଧିକ ଲମ୍ବା କରୁନାହିଁ, ତ ଏଠି ହିଁ ଶେଷ କରୁଛି। ଆଉ ଗୋଟେ ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ଆଉ ଯାହା କଲି ଆଜି ତ ଏଠି ଆମେ ରହିବୁ। ତ ଆମର ଜେଜେମା ଅଛନ୍ତି ଏଠି, ତ ଆଜିଟା ଆମେ ଏଠି ରହିବୁ। ତ ରହିଲା ପରେ କ'ଣ କରୁ କ'ଣ ନାହିଁ, ତ ଆଉ ଗୋଟେ ଭ୍ଲଗ୍ରେ ଦେଖେଇବି। ତ କ'ଣ ପାଇଁ ମାନେ ଏଇଟା ଭିଡ଼ିଓ ଅଧିକ ଲମ୍ବା ହେଇଯିବ, ତ ଏଠି ରଖୁଛି।